ସାଙ୍ଗମାନେ, ଆଜି ଆମେ ଗୋଟେ ସ୍ପେଶାଲ ବନେଇବା ଆମର ଯେଉଁଟାକି ପିଲାମାନଙ୍କର ଟିଫିନ୍ ପାଇଁ ବି ଭଲ ଆଉ ବଡ଼ମାନଙ୍କ ପାଇଁ। ଏବେ ତ ସ୍କୁଲ ଖୋଲିଗଲାଣି ଆଉ ବହୁତ ସାରା ଏବେ ଖାଲି ପ୍ରୋବ୍ଲେମ୍ ମାଆମାନଙ୍କର ସକାଳ ପାଇଲେ କ'ଣ ଟିଫିନ୍ ବନେଇବା। ତ ମୁଁ ଏଠି ଫାଷ୍ଟ ବାଦାମକୁ କିଛି ଏମିତି ଭାଜିକି କାଢ଼ି ନେଇଛି। ଆଉ ଏବେ ସେଇଥିରେ ଆମେ ଦେଇଦେବା ଗୋଟେ, ଆପଣ ଯେତିକି କ୍ୱାଣ୍ଟିଟିର ନେବେ ସେ ଅନୁସାରେ ଦେଖିକି। ମୁଁ ପୁରା ଅଧା ପାଣି ଦେଇଛି, ପାଣି ସବୁବେଳେ ଟିକେ ଅଧିକ ଦେବେ। ସେଥିରେ ଟିକେ ଲୁଣ ପକାଇଦେଲି ଆଉ ଟିକେ ଆମେ ତେଲ ଦେଇଦେବା। କ'ଣ ବନଉଛି ଆପଣ ଆଗକୁ ଜାଣିପାରିବେ। ତ ଏଇଠି ଆମର ତେଲ ପାଣି ଟିକେ ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା ଟିକେ ସିମେଇ ପକାଇଦେବା। ତ ଏଇଠି ସିମେଇକି ଆମେ ଏମିତି ଭଲ ଭାବରେ ଟିକେ ଗୋଳେଇକି ତାକୁ ଗୋଟେ ବା ଦୁଇଟା ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଫୁଟଣ ଆସିଗଲା ଭଲ ଭାବରେ। ଏମିତି ଟିକେ ହାତରେ ଦାବିକି ଦେଖିବେ, ଯେମିତିକି ସିମେଇଟା ଆମର ମାନେ ଟିକେ ସିଝିଥିବ, ଯେଉଁଟାକି ହାତରେ ଏମିତି ଭାଙ୍ଗିଲେ ଭାଙ୍ଗି ଯାଉଥିବ। ତ ଏଇଭଳିଆ ହିଁ କରିବେ, ବେଶୀ ତାକୁ କୁକ୍ କରିବେନି, ନହେଲେ ଆମର ଯେତେବେଳେ ଆମେ ତାକୁ କରିବା ନା, ସେତେବେଳେ ସେ କ'ଣ ହେବ ନା ବେଶୀ ଗୁଣ୍ଡ ହେଇଯିବ। ତ ଏମିତି ଯେତେବେଳେ ନର୍ମାଲ୍ 50% ଦେଖିବ ହେଉଥିବ, ଯେତେବେଳେ ଭାଙ୍ଗିଲେ ଭାଙ୍ଗି ଯାଉଥିବ, ତାକୁ ଏମିତି ଗୋଟେ ଛନି ସାହାଯ୍ୟରେ ମୁଁ ଛାଣିଦେଲି। ତାପରେ ଆମେ ଟିକେ ଥଣ୍ଡା ପାଣି ଦେଇଦେବା, ଯେଉଁଟାକି ଆମର ଥଣ୍ଡା ପାଣି ଦେଇଦେଲେ ସିମେଇଟା ଆମର ଗୋଟା ଗୋଟା ହେଇଯିବ ଆଉ ବିଲକୁଲ ବି ଲାଗିବନି। ତ କରେଇରେ ମୁଁ ଏଠି ଦେଇଦେଲି ଟିକେ ତେଲ। ତେଲ ଗରମ ହେଇସାରିଲେ ଦେଇଦେବା ଜିରା। ଜିରାଟି ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର କିଛି, ଭଲ ବାସ୍ନା ଆସିବ। ତାପରେ ଦେଇଦେବା ପିଆଜ। ପିଆଜକୁ ଟିକେ ଆମେ ଏପଟ ସେପଟ ଏପଟ ସେପଟ ତାକୁ ଲେଉଟା ଲେଉଟି କରିକି ଟିକେ କଲର୍ ଆସିଗଲେ ସେଇଥିରେ ଆମେ ଏଇଟା ଫାଷ୍ଟ ପକାଇବାକୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ପରେ ପକାଇଲି। ବୁଟ ଡାଲି ଆଉ ବିରି ଡାଲି ଟିକେ ଫୁଟଣ କରି ବହୁତ ବଢ଼ିଆ ରହିବ। ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଲି, କ୍ୟାପ୍ସିକମ୍ ଗୋଟେ କାଟିକି ଦେଇଦେଇଛି ସରୁ ସରୁ, ଆଉ ଟମାଟୋ ଗୋଟେ ସରୁ ସରୁ କାଟିକି ଦେଇଦେଇଛି, ଯେଉଁଟାକି ଆମର ଭଲ ଫ୍ଲେଭର୍ ଆଣିବ। ଏଠି ଟମାଟୋ ଆଉ କ୍ୟାପ୍ସିକମ୍ ଦେଖିକି ଲୁଣ ଦେଇଦେଲି। ତ ଲୁଣ ଦେଇକି ତାକୁ ଟିକେ ଭାଜିଦେବା। ଯେତେବେଳେ କ୍ୟାପ୍ସିକମ୍ ଆଉ ଟମାଟୋ ସିଝିଯିବ, ସେଇ ଟାଇମ୍ରେ ଆମେ ଦେଇଦେବା ବାଦାମ ଭଜା ଆଉ ରଖିଥିବା ସିମେଇ। ଆଜି ଆମେ ବନାଉଛେ ସିମେଇ ଉପମା, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଟିକେ ଫ୍ଲେଭର୍ ପାଇଁ, କଲର୍ ପାଇଁ ଦେଇଦେଲି ସୋୟା ସସ୍, ଆଉ ଟିକେ ଏଠି ଦେଇଦେଲି ଗରମ ମସଲା, ଟିକେ ଲଙ୍କା ଗୁଣ୍ଡ କଲର୍ ପାଇଁ ଆମର କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ହଳଦୀ ଆଉ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲା ନିହାତି ପକାଇବେ, ତାର ଯେଉଁ ଫ୍ଲେଭର୍ ନା ପିଲାମାନେ ମାଗି ମାଗି ଖାଇବେ। ଏମିତି ସିମେଇ କଲେ କିଏ ଖାଇବେ ନ ଖାଇବେ, ଏଇଭଳିଆ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ମାଗି ମାଗି ଖାଇବେ। ଭଲ ଭାବରେ ଗୋଳେଇ ଦେଇକି ଲାଷ୍ଟ ଟିକେ ଧନିଆ ପତ୍ର ପକାଇକି ମିଶାଇ ଦେଲେ ଦେଖ ଆମର ଗରମା ଗରମ ସିମେଇ ଉପମା ରେଡ଼ି ହେଇଗଲାଣି। ନିଶ୍ଚିନ୍ତ ବନାନ୍ତୁ। ଆପଣ ପିଲାମାନେ କ'ଣ କଲେ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯାଇକି ବହୁତ ସାରା ରେସିପି ଅଛି, ଯାଇକି ଦେଖନ୍ତୁ ଫଟାଫଟ। ଆଉ କେମିତି ଯଦି ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।